ସମସ୍ତଙ୍କୁ ମୋର ନମସ୍କାର। ଆଜି ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ତୃତୀୟ ପର୍ଯ୍ୟାୟର ଟଙ୍କା ସମସ୍ତ ହିତାଧିକାରୀମାନଙ୍କ ପାଖକୁ ଆସିସାରିଛି। ତେବେ ନିହାତି ଭାବରେ ଅନେକ ହିତାଧିକାରୀ ମଧ୍ୟ ଏହି ତୃତୀୟ ଫେଜ୍ ଟଙ୍କା ପାଇବାରେ ବଞ୍ଚିତ ହୋଇଗଲେ। ଆପଣମାନଙ୍କ ପାଖରେ ବା ନିଜ ନିଜ ଘର ପାଖ ଏରିଆରେ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ଏବଂ ତୃତୀୟ ଫେଜ୍ ଟଙ୍କା ପାଇସାରିଲେଣି, କିନ୍ତୁ ଏଥିରେ ମଧ୍ୟ ଅନେକ ହିତାଧିକାରୀ ବଞ୍ଚିତ ହୋଇଗଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି, କାହିଁକି ସେ ହିତାଧିକାରୀମାନେ ଏହି ତୃତୀୟ ଫେଜ୍ ଟଙ୍କାରେ ମଧ୍ୟ ବଞ୍ଚିତ ହୋଇଗଲେ, କ'ଣ ତାଙ୍କର ତ୍ରୁଟି ରହିଲା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବା ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜି ଡିସେମ୍ବର, ସରି, ଆଜି ନଭେମ୍ବର ମାସ 24 ତାରିଖ। ତ ନିହାତି ଭାବରେ ସମସ୍ତ ହିତାଧିକାରୀମାନଙ୍କୁ ତୃତୀୟ ଫେଜ୍ ଟଙ୍କା ଆସିସାରିଛି। ସୁନ୍ଦରଗଡ଼ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କାଟିକୁ ପ୍ରଦାନ କରିଛନ୍ତି ଏବଂ ଏଥିରେ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। First phase, second phase, third phase ଟଙ୍କା ତ ବହୁତ ଗୁଡ଼ିଏ ହିତାଧିକାରୀମାନଙ୍କୁ ଆସିସାରିଲା। ତ ଫାର୍ଷ୍ଟ ଫେଜ୍ରେ ପାଖାପାଖି 25 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କାଟି ମିଳିଥିଲା ଏବଂ ସେକେଣ୍ଡ ଫେଜ୍ରେ ପାଖାପାଖି 35 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କାଟି ମିଳିଲା ଏବଂ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟି ମିଳିଲା। ପାଖାପାଖି 80 ଲକ୍ଷ ହିତାଧିକାରୀମାନେ ଏଥିରେ ଉପକୃତ ହୋଇସାରିଲେଣି। କିନ୍ତୁ ଆହୁରି ପାଖାପାଖି 2,67,000 ଯେଉଁ ହିତାଧିକାରୀମାନେ ଥିଲେ, ସେଥିମଧ୍ୟରୁ ମାତ୍ର 22% ହିତାଧିକାରୀମାନେ ଏଥିପାଇଁ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଉପଯୁକ୍ତ ହେଲେ। କାହିଁକି ଅନେକ ହିତାଧିକାରୀ ବାକି ପଡ଼ିଗଲେ? ନିହାତି ଭାବରେ ଆମର ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଏଥରକ କହିସାରିଛନ୍ତି ସେମାନେ କାହିଁକି ବାଦ ପଡ଼ିଗଲେ। ଆପଣମାନେ ତ ବାରମ୍ବାର ସୁଭଦ୍ରା ଯୋଜନା ଟଙ୍କାଟିକୁ ଆପ୍ଲାଏ କରୁଛନ୍ତି, ତଥାପି ମଧ୍ୟ ଏଥିରୁ ବାଦ ପଡ଼ୁଛନ୍ତି। ପ୍ରଥମ କଥା ହେଉଛି, ଆପଣ ନିଜେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲିଙ୍କ୍ ଅଛି କି ନାହିଁ ଏବଂ ଆପଣଙ୍କର ଆଧାର କାର୍ଡ଼ ଭ୍ୟାଲିଡ଼ ଫୋନ୍ ନମ୍ବର ଦିଆହେଇଛି କି ନାହିଁ, ସେଇଟା ଆପଣ ପ୍ରଥମ ଚେକ୍ କରିନିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବର, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ସବୁ ଜିନିଷ ଲିଙ୍କ୍ ହେବା ଦରକାର। ଏଥି ମଧ୍ୟ ଆପଣ କଟୁଛନ୍ତି। ସେକେଣ୍ଡରେ ଆପଣମାନେ ଚିନ୍ତା କରିନିଅନ୍ତୁ ଆପଣଙ୍କ ପାଖରେ କେତୋଟି ଆକାଉଣ୍ଟ ନମ୍ବର ରହିଛି। ସେ ଆକାଉଣ୍ଟ ନମ୍ବର ଆପଣଙ୍କର ଗୋଟେ ଫୋନ୍ ନମ୍ବରଟା ସବୁଯାକ ଆକାଉଣ୍ଟ ନମ୍ବର ଆଡ଼େବୁଲ୍ ହେଇଛି କି ଆପଣଙ୍କ ଅନ୍ୟ ଅନ୍ୟ ଆକାଉଣ୍ଟ ନମ୍ବରରେ ଅନ୍ୟ ଅନ୍ୟ ଫୋନ୍ ନମ୍ବର ଦିଆଯାଇଅଛି, ସେଟା ମଧ୍ୟ ଆପଣ ଚେକ୍ କରିନିଅନ୍ତୁ। ଯାହାକି ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ କହିଲେ କି ସିଙ୍ଗିଲ୍ ୱିଣ୍ଡୋ ଆକାଉଣ୍ଟ ଦରକାର, ଗୋଟେ ନମ୍ବର ଏବଂ ଗୋଟେ ଆକାଉଣ୍ଟ ପାସବୁକ୍ ରହିବା ଦରକାର। ଥାର୍ଡ଼ରେ ଆପଣଙ୍କର ହେଉଛି ଆପଣଙ୍କର ମାନେ ନାମରେ ଧାନ କିଣାବିକା ହେଇଛି, ଯାହାକି ଆପଣଙ୍କର ମାନେ ସୂଚନା ମିଳୁଅଛି। ତେଣୁ କରିକି ଆପଣଙ୍କ ନାମରେ ଜମି ଏତେ ନାହିଁ, କିନ୍ତୁ ଧାନ କିଣାବିକା ହେଇଛି ଆପଣଙ୍କ ନାମରେ, ଯାହାଦ୍ୱାରା କି ଆପଣ ମଧ୍ୟ ଟଙ୍କା ପାଇବାରୁ ଏ ଥାର୍ଡ଼ ଫେଜ୍ରେ ବଞ୍ଚିତ ହୋଇଛନ୍ତି। ଆପଣ ଯଦି ସରକାରୀ କର୍ମଚାରୀଙ୍କ ପେନ୍ସନଭୁକ୍ତ କି ଅଧିକାରୀ ହୋଇଥାନ୍ତି, ତାହା ମଧ୍ୟ ଆପଣ ମଧ୍ୟ ପାଇପାରିବେ ନାହିଁ। କେବଳ ଷ୍ଟାଇପେଣ୍ଡ ଯଦି ପାଇବେ, ତାହା ମଧ୍ୟ ଏଥିରେ ପାଇପାରିବେ ନାହିଁ। ଏଇ ଯେଉଁ ପାଞ୍ଚଟା କ୍ରାଇଟେରିଆ ରହିଛି, ସେଥିରେ ମଧ୍ୟ କୌଣସିଥିରେ କୌଣସି ଆପଣଙ୍କର ତ୍ରୁଟି ରହିଛି, ତାହେଲେ ଆପଣ ଏଥିରେ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କାରେ ପାଇବାରେ ବଞ୍ଚିତ ହୋଇଛନ୍ତି। ପ୍ରଥମ ଯେତିକି କଥା ମୁଁ କହିଲି, ଆପଣ ତାକୁ ଚେକ୍ କରିନିଅନ୍ତୁ ଏବଂ କରେକ୍ସନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ଚତୁର୍ଥ ପର୍ଯ୍ୟାୟଟା ଆସିବ, ସେଥିରେ ଆପଣ ଟଙ୍କାଟି ପାଇପାରିବେ। ଖୁସି ଖବର ହେଉଛି, ଏଇ ଯେଉଁ ଥରକ ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ତୃତୀୟ ଫେଜ୍ରେ ଟଙ୍କାଟି ପାଇଛନ୍ତି। ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଆବେଦନ କରିନଥିଲେ, ସେମାନେ ମଧ୍ୟ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟକୁ ଆବେଦନ କରିନିଅନ୍ତୁ। ସେମାନେ ମଧ୍ୟ ଉପଯୋଗୀ ହେବେ ବା ମାନେ ଏଥିରେ ହିତାଧିକାରୀ ହୋଇପାରିବେ। ମ୍ୟାଡ଼ାମ୍ କହିସାରିଛନ୍ତି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ। ତ ଯାହା ହଉ, ଗୋଟେ ଆଜି ବଡ଼ ଦିନ, ସମସ୍ତଙ୍କ ପାଖାପାଖି ପଇସା ମିଳିସାରିଛି। ଏ ଯେ ଦେଖନ୍ତୁ ଆପଣମାନେ, ଗୋଟେ ଟେନସନ୍ କଥା ହେଉଛି, 2,67,000 ତାଙ୍କର ଭେରିଫାଇ କରାଗଲା। ଭେରିଫାଇ କରାଗଲା ପରେ ପରେ ପାଖାପାଖି 50,000 ବ୍ୟକ୍ତି ମୋଟେ କ'ଣ ହେଲେ କି ମାନେ ଉପଯୁକ୍ତ ହେଲେ। ବାଦ ବାକି ଆହୁରି 2,10,000 ଲୋକ କ'ଣ କଲେଣି, ରହିଗଲେଣି। ତ ସେମାନେ ଏଇ ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ନିହାତି ଭାବରେ ପାଇପାରିବେ। ଆଉ ପାଖାପାଖି 5000 ଆକାଉଣ୍ଟ ମିସମ୍ୟାଚ୍ ହେଉଛି। ଚିନ୍ତା କରିଥାନ୍ତୁ, 5000 ଆକାଉଣ୍ଟ ମିସମ୍ୟାଚ୍ ମାନେ 5000 ଲୋକ ଏପର୍ଯ୍ୟନ୍ତ ମଧ୍ୟ କ'ଣ କରିବେ, ଆକାଉଣ୍ଟ କରେକ୍ସନ୍ କରିପାରୁନାହାନ୍ତି। ତ ଆପଣ ନିଶ୍ଚିତ ଭାବରେ ଯାଇକି ଆରାମସେ ଆପଣ ଆକାଉଣ୍ଟଟା ଭେରିଫାଇ କରନ୍ତୁ, ଯାହାଦ୍ୱାରା ଆପଣ ଚତୁର୍ଥ ପର୍ଯ୍ୟାୟକୁ ଏଲିଜିବିଲିଟି ହେଇଯିବେ ଟଙ୍କାଟିକୁ ପାଇବା ଲାଗି। କାହିଁକି ଆପଣମାନେ ଛାଡ଼ିବେ? 5 ବର୍ଷରେ 50,000 ଟଙ୍କା ପାଇବେ, ନିହାତି ଭାବରେ ଆପଣ ଖୁସି ହେବା କଥା। ଯାହା ସରକାର ଆପଣମାନଙ୍କୁ ଦେଉଛନ୍ତି କିଛି ନା କିଛି ସ୍ୱାବଲମ୍ବୀ ହେବା ପାଇଁ। ଆପଣ ଯେକୌଣସି ପ୍ରକାରର ଗୋଟେ ଇନଭେଷ୍ଟ କରିପାରିକି 5 ବର୍ଷ ଭିତରେ ନିହାତି ଗୋଟେ ଆପଣ ଉପଯୁକ୍ତ ମାନେ ହିତାଧିକାରୀ ହେଇପାରିବେ। ତେବେ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Thank you.